ଗରିବ ଲୋକଙ୍କୁ ଯୋଜନା କରି ଦିଆଯାଉ। ଆମ MLA ଏମ୍ପିଙ୍କର ବଢ଼ିଆ ଉଚିତ ନୁହଁ। ଭଗବାନ ଆମକୁ ଖୁବ୍ ଭଲରେ ରଖିଛନ୍ତି। ଯେଉଁମାନେ ଅତି ଦୁଃଖରେ ଅଛନ୍ତି, ଯେଉଁ MLA MP, ତାଙ୍କର ବଢ଼େଇ ଦିଆଯାଉ। ଯେଉଁମାନଙ୍କର ନିରଞ୍ଜନ ପଟ୍ଟନାୟକ, ତାଙ୍କର ବଢ଼େଇବା ଦରକାର। ହିମାଳୟ ସେ ଆଉ ସେ ବହୁ ଯେଉଁଠି ସେଇଠି ଯାଇ ମାଛି ଲାଗିବେ। ଆଉ ସେଠି ହିମାଳୟ ଭଳିଆ ଥୁଆ ହେଇଛି। ମୋର ଚାରିଆଡ଼େ ମେଲା, ଚାରିଆଡ଼େ ମେଲା। ଯିଏ ଯୋଉଠି ପୁରେଇବ ହାତ ମେଲା।
ଇଡି 5,000 ପାଇଲାନି, ଚୋର 50 ଲକ୍ଷ।
ଏ କି କଥା? ଏ ଖାଲି 50 ଲକ୍ଷର ସୁନା, 2.5 ଲକ୍ଷ ନଗଦ ନୋଟ।
ସେ ଚୋର ତ ଇଡି କି କାଟିଦେଲା ତାହେଲେ।
ଆହୁରି ତା ପରଦିନ ଫେର ପଶିଥିଲେ, ଯାହା ତା ଲୋକ ଧରି ପକେଇଲେ। ଅନିଲ ଅଗ୍ରୱାଲ ଜୀବନ ସହିତ ଖେଳୁଛି। 3 ଲକ୍ଷ ଲୋକ ଆଫେକ୍ଟେଡ। ପିଇବା ପାଣି ମୁନ୍ଦେ ମିଳୁନି। ଜଳ ପୁରା ବିଷାକ୍ତ ହେଇଗଲାଣି, କଳା ପଡ଼ିଗଲାଣି, ମାଛ ମରିଗଲେଣି। ସାଂଘାତିକ ପରିସ୍ଥିତି। ଅନିଲ ଅଗ୍ରୱାଲକୁ ଯେଉଁ ଘେରାଉ କରିଛନ୍ତି, ମୁଁ ଅଭିନନ୍ଦନ ଜଣାଉଛି। ମୋହନ ମାଝୀ, ତାକୁ ତେଲଉଛ। ଆଇ କାହାକୁ ଡାକିଥିଲ ତମେ? କମାରଶାଳ ଗେଜୁଟା କରିଛି ତାକୁ ହିଁ। ସେଥିରେ କହୁଛ 5 ଲକ୍ଷ ହଜାର କୋଟି। କେତେରେ କେତେ, କେତେରେ କେତେ? ଲଜ୍ଜା, ଓଡ଼ିଶାକୁ ଅପମାନ।
ଆପଣ ଜଟଣୀ ପାଇଁ ଦାବି ରଖିବେ ନା ନାଇଁ କିଛି?
ଜଟଣୀ ପାଇଁ ମୁଁ ରେଳମନ୍ତ୍ରୀ ସହିତ ଦାବି ରଖିଛି, ଗୋଟେ ଇଲେକ୍ଟ୍ରିକ୍ ସେଡ୍ କରିବୁ, 20,000 ଲୋକ ଯୁବକ ଯୁବତୀ ପାଇ ନିଯୁକ୍ତି ପାଇବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।